ରାଉରକେଲା ସହରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ମିଳୁନାହିଁ ବାଧ୍ୟତାମୂଳକ ମାଗଣା ସେବା। କେଉଁଠି ଏୟାର ପ୍ରେସର ମେସିନ୍ କାମ କରୁନାହିଁ ତ ଆଉ କେଉଁଠି ଖରାପ ହୋଇଛି ପିଇବା ପାଣିର ମେସିନ୍, ପୁଣି କେଉଁଠି ଶୌଚାଳୟରେ ଝୁଲୁଛି ତାଲା। ସରକାରଙ୍କ ବାଧ୍ୟତାମୂଳକ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକମାନେ। ଦେଶର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ ଏବଂ ମାଗଣା ଏୟାର ପ୍ରେସର ଯୋଗାଇ ଦେବା ପାଇଁ ନିୟମ ରହିଛି, ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏବେ କେବଳ ଗ୍ରାହକମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ସ୍ମାର୍ଟ ସିଟି ରାଉରକେଲାରେ ଦୃଶ୍ୟ କିଛି ଭିନ୍ନ ଦେଖିବାକୁ ମିଳିଛି। ରାଉରକେଲା ସହରରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ରହିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। କେଉଁଠାରେ ଦୀର୍ଘ ଦିନରୁ ବନ୍ଦ ପଡ଼ିଛି ଏୟାର ପ୍ରେସର ମେସିନ୍ ତ ଆଉ କେଉଁଠି ମେସିନ୍ ଅଛି ସତ, କିନ୍ତୁ ମେସିନ୍କୁ ବ୍ୟବହାର କରାଯାଉନାହିଁ। ରାଉରକେଲା ସେକ୍ଟର 2 ଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କାମ କରୁନି ଏୟାର ପ୍ରେସର ମେସିନ୍। ପମ୍ପ ମ୍ୟାନେଜରଙ୍କୁ ପଚାରିବାରୁ ବିଭିନ୍ନ ବାହାନା ଦେଖାଉଛନ୍ତି। ଫଳରେ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ।
प्रेशर खराब है, उसका काम चल रहा है। कैनोपी का भी काम चल रहा है, सब खुला हुआ है, सामान सब है, कैनोपी का सब ऑर्डर हो चुका है ना। कंप्रेसर मशीन उसका भी एक, उसको भी शिफ्ट करने के लिए हो रहा है। कम से कम 10 से 15 दिन हुआ है लगभग। वो कंप्रेसर का एक था, वो कंप्रेसर का ठीक हो गया है, कंप्रेसर चल रहा है, अब आवाज़ सुन रहे हैं। उसको वहाँ से शिफ्ट होगा, वो नया उसका लगा हुआ है, होर्डिंग लगा हुआ है, वो शिफ्ट होगा वहाँ पे। सेल्स ऑफिसर से बोला हुआ है कि सर, जितना जल्दी हो सके कर दीजिए, क्यों कस्टमर लोग भी कंप्लेन कर रहा है कि क्या बोलते हैं कि सर, हुआ नहीं है अभी तक। बोला हुआ है कि नहीं, वहाँ नया ये बन गया है, शेड बन गया है टोटल, और उसके बाद वो ट्रांसफ़र हो जाएगा उधर।
ଏଇଟା ପଚାରିବାରୁ ସେ ପ୍ରେସର କମ୍ପ୍ରେସର ଖରାପ ଅଛି, ତେଣୁ ପ୍ରେସର ଦିଆହେଉନି କହୁଛନ୍ତି। ମୁଁ ତ ଭାବୁଛି ସବୁ ପେଟ୍ରୋଲ ପମ୍ପରେ ଯେମିତି ବ୍ୟବସ୍ଥା ଅଛି, ଏଇଠି ବି ହେବା କଥା, କିନ୍ତୁ ବହୁତ ଜାଗାରେ ବ୍ୟବସ୍ଥା ହେଉନି। ତା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି, ଲାଇନ୍ରେ ବି ରହୁଛନ୍ତି ପେଟ୍ରୋଲ ଇଏ ପାଇଁ, ତେଲ ଭରିବା ପାଇଁ, କିନ୍ତୁ ପମ୍ପ ଦେଲାବେଳେ ସେ ମନା କରୁଛନ୍ତି।
ସେପଟେ ମାଗଣା ସେବା ଯୋଗାଇବା ପାଇଁ ସରକାରଙ୍କ ତରଫରୁ କଡ଼ା ନିୟମ ଥିଲେ ବି ଏହି ନିୟମକୁ ବେଖାତିର କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେକ୍ଟର 19 ଆମ୍ବାଗାନଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପିଇବା ପାଣି ମେସିନ୍। ଏୟାର ପ୍ରେସର ମେସିନ୍ ଥିଲେ ବି ଚଳାଉନାହାନ୍ତି ମାଲିକ। ସେପଟେ ଗ୍ରାହକ ଓ ଯାତ୍ରୀଙ୍କ ପାଇଁ ଥିବା ଶୌଚାଳୟରେ ତାଲା ମାରି ବନ୍ଦ କରି ରଖିଛନ୍ତି ପମ୍ପ କର୍ତ୍ତୃପକ୍ଷ। ମାଲିକଙ୍କୁ ପଚାରିବାରୁ କହୁଛନ୍ତି, ଶୌଚାଳୟ କେବଳ ପମ୍ପ କର୍ମଚାରୀ ଏବଂ ଭିଆଇପି ମାନଙ୍କ ପାଇଁ ରହିଛି।
ତାହେଲେ ବୋର୍ଡ ହଟାନ୍ତୁ, ଫର ଅଲ୍ ଲେଖନ୍ତୁ।
ନହେଲେ ଆଉ ସେଇଟା ତ ଭିଆଇପି ମାନଙ୍କ ସେଇଟା ଅଛି, ଏଇଟା ସମସ୍ତେ
VIP କୋଉମାନେ?
ଲେଡିଜ୍।
ଦିଲ୍ଲୀପ ରାୟ, ଶାରଦା ନାୟକ, ଭିଆଇପି କିଏ?
ସେମାନେ ତ ଆସିବେନି ଆଜ୍ଞା।
ଆମର ତ ଜାଣୁଛୁ ସେଟା ଏଡିଏମ୍, ଏସପି, ଏମାନେ ଭିଆଇପି। ଆଉ କିଏ ଭିଆଇପି?
ଆମର ଯୋଉ ଅଫିସର ବାଲା ଆସୁଛନ୍ତି।
ଖାଲି ଅଫିସର ମାନଙ୍କ ପାଇଁ ଗୋଟେ ରଖିଛନ୍ତି ଇଣ୍ଡିଆନ ଅଏଲର।
ଆଉ ମେଲ୍ ଫିମେଲ୍ ଏଇଥିରେ ଯିବେ ଲେଡିସ୍ରେ?
ଲେଡିଜ୍ ମେଲ୍ ବି ପଶିବେ, ଫିମେଲ ବି ପଶିବେ।
ଅନ୍ୟପକ୍ଷରେ ସହରରେ ଗୋଟିଏ କି ଦୁଇଟା ନୁହେଁ, ବରଂ ଅଧିକାଂଶ ପେଟ୍ରୋଲ ପମ୍ପର ଅବସ୍ଥା ସମାନ ରହିଛି। ସେକ୍ଟର 21 କୋଣାର୍କ ଟାକିଜ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ଉତ୍କଳ ପେଟ୍ରୋଲ ପମ୍ପରେ ଏୟାର ପ୍ରେସର ମେସିନ୍କୁ ପାଲ ଘୋଡ଼ାଇ ଲୁଚାଇ ରଖାଯାଇଥିବା ବେଳେ ଜଗଦାସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଅଚଳ ପଡ଼ିଥିବା ଏୟାର ମେସିନ୍ ପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଏଇ ପେଟ୍ରୋଲ ଭରିବାକୁ ଆଣ୍ଡ ଏୟାର ଫିଲ୍ କରିବାକୁ ଆସିଥିଲି। କିଛି ନାହିଁ, ପେଟ୍ରୋଲ ତ ନର୍ମାଲି ଆଭେଲେବଲ୍ ଅଛି, ବଟ୍ ଏୟାର ତ ସେଇଟା ସେମିତି ବି ରାଉରକେଲାରେ କେଉଁଠି ବି ଆଭେଲେବଲ୍ ନାହିଁ। ଯେଉଁଠି ବି ଆମେ ଯାଉ, ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ବଟ୍ ଆଜି ଯାଏଁ ମୋତେ ତ କେଉଁଠି ଆଭେଲେବଲ୍ ହେଇନି ଯେଉଁ ଫ୍ରି ଏୟାର। ନା, ଏଇଠି ତ କେହି ନାହାନ୍ତି। ଏଇଟା ହେଉଛି ଜଗଦାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସେଇଟା ତ ମେ ବି କିଛି ପେଟିସନ୍ ବଗେରା କଲେ ହିଁ କିଛି ମେ ବି ରେଜଲ୍ଟ ଆସିବ, because କେତେ କନଭିନିଏଣ୍ଟ ହୁଅନ୍ତା, ଆମେ ପେଟ୍ରୋଲ ବି ଭରି ଦିଅନ୍ତୁ ଆଣ୍ଡ ସାଙ୍ଗେ ସାଙ୍ଗେ ଏୟାର ଭରିକି, ମାନେ ଏୟାର ପାଇଁକି ଅଲଗା କି ଆମକୁ ଯିବାକୁ ପଡ଼ୁଛି ଏଭ୍ରି ଟାଇମ୍।
ଏଇ ପେଟ୍ରୋଲ ପକାଇବାକୁ ଆସିଥିଲି। ତାପରେ ଏଇ ପମ୍ପଟା ମାନେ ପ୍ରେସର କମ୍ ଥିଲା ତ ପ୍ରେସର ଦେବା ପାଇଁ ଆସିଥିଲି। ସେ ମନା କରୁଛନ୍ତି କି କାମ କରୁନି। କହିଲେ କାମ କରୁନି, ଇଏଟା ମେସିନ୍ ଖରାପ ଅଛି। ଆମେ ତ ଏତେ ବାହାରୁନା, କିଛି ଦିନ ହିଁ ବାହାରୁ। ତ ଆଜି ଆସିଥିଲୁ, ତ ଆଜି ମନା କରିଦେଲେ। ଆଉ ନା ମାନେ ମୁଁ ତ ଭୁବନେଶ୍ୱରର ବାସିନ୍ଦା, ତ ଭୁବନେଶ୍ୱରରେ ତ ଏମିତି ଅସୁବିଧା ହୁଏନି। ରାଉରକେଲାରେ ଏମିତି ସବୁ ପେଟ୍ରୋଲ ପମ୍ପରେ ତ ଦେଖିବାକୁ ପାଉଛି ମୁଁ। ଆଉ ଏଇଠି ତ NIT ପାଖ ପେଟ୍ରୋଲ ପମ୍ପଟା ତ ଆମେ ଆସିଥିଲୁ ଏଇଠି ଦେବାକୁ, ଏଇଠି ବି ସେମ୍ ଜିନିଷ ଚାଲିଛି। ଆଉ କ'ଣ କରିବା?
ସ୍ମାର୍ଟ ସିଟି ରାଉରକେଲାରେ ସ୍ମାର୍ଟ ହୋଇପାରୁନି ପେଟ୍ରୋଲ ପମ୍ପ। ଅମାନିଆ ପମ୍ପ ମାଲିକମାନଙ୍କ ସରକାରୀ ନିୟମକୁ ଫୁ। ସେପଟେ ଜିଲ୍ଲା ପ୍ରଶାସନର ମଧ୍ୟ ଏଥିପ୍ରତି ନିଘା ନାହିଁ। ଏଠାରେ କହି ରଖିବାକୁ ଚାହୁଁଛୁ, ସହରରେ ଅନେକ ପେଟ୍ରୋଲ ପମ୍ପରେ ସମସ୍ତ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। କିଛି ଅମାନିଆ ଓ ଲାଭଖୋର ପମ୍ପ ମାଲିକମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଫଳରେ ଗ୍ରାହକମାନେ ଅସୁବିଧାରେ ପଡୁଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।